ଶିବାନୀ ସର୍ଟସ୍ ବ୍ଲଗ୍। ଆପଣମାନେ କ'ଣ ଏଯାଏଁ ଭାଇରାଲ୍ କର୍ନ ରିବ୍ସ ବନେଇଲେଣି? ଯଦି ବନେଇ ନାହାନ୍ତି, ଚାଲନ୍ତୁ ଟ୍ରାଏ କରିବା କେମିତି କ'ଣ ହେଉଛି, ଆପଣମାନଙ୍କୁ ଦେଖୁଛି। ପ୍ରଥମେ 2ଟା ସୁଇଟ୍ କର୍ନକୁ ନେଇଯିବା। ତାପରେ ତାକୁ ସ୍ଲାଇସ୍ କାଟି ଦେଇ ସାରିକି ଭଲ ଭାବରେ ଧୋଇ ଦେଇ ତାକୁ ଗରମ ପାଣିରେ ଟିକେ ସିଝେଇ ଦେବା। ଏବେ ମକା ଭଲ ଭାବରେ ସିଝି ସାରିଲା ପରେ ତାକୁ ଛାଣିଦେବା ଗରମ ପାଣିକୁ। ଛାଣି ସାରିଲା ପରେ ତା ଉପରେ କର୍ଣ୍ଣଫ୍ଲାୱାର ଟିକେ ପକାଇକି ଏବେ ତାକୁ ଗୋଳେଇ ଦେବା ଭଲ ଭାବରେ। କର୍ଣ୍ଣଫ୍ଲାୱାର ଏଥିପାଇଁ ପକାଉଛି, ଟିକେ କ୍ରିସ୍ପି ଲାଗିବ। ତାପରେ ଯେଉଁ କଡ଼େଇ ତାତିଥିବା ତେଲରେ ହିଁ ତାକୁ ଏଗୁଡ଼ାକୁ ପକାଇକି ଛାଣିଦେବା ଭଲ ଭାବରେ। ଦେଖିପାରୁଥିବେ, ଏବେ ଭଲ ଭାବରେ ଆମର ମକା ଛାଣି ହେଇସାରିଲାଣି, ତାକୁ କାଢ଼ିଦେବା। ତାପରେ ତାକୁ ଆମେ ପେରି ପେରି ମସଲା ଯେଉଁ ରହୁଛି, ତାକୁ ଆମେ ଆପଣଙ୍କ ଅନୁସାରେ ଆପଣ ମସଲା ପକାଇ ପାରିବେ। ମୁଁ ପେରି ପେରି ମସଲାକୁ ପକାଇକି ତାପରେ ଭଲ ଭାବରେ ଗୋଳେଇକି ପ୍ଲେଟ୍କୁ କାଢ଼ିବା। ତାପରେ ଏହାକୁ ଆପଣ ମେୟୋନିଜ୍ ସସ୍ ହଉ, ଟମାଟୋ ସସ୍ ହଉ ବା ସିଜୱାନି ସସ୍, ଯେଉଁ ସସ୍ରେ ହେଲେ ବି ଖାଇପାରିବେ। ଏହାର ଟେଷ୍ଟ ସବୁଠୁ ବଢ଼ିଆ ଏବଂ ବର୍ଷା ଦିନ ହେଉ କିମ୍ବା ବର୍ଷା ପାଗରେ ପୁରା ଟେଷ୍ଟ ଲାଗିବ ଏହାର ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ ନୂଆ ନୂଆ ଭିଡ଼ିଓକୁ ନୋଟିଫିକେସନ୍ ପାଇବା ପାଇଁ। ମୋର ତ କର୍ନ ରିବ୍ସ ରେଡ଼ି ହେଇଗଲା। ଆପଣମାନେ ଘରେ ଏହାକୁ ନିହାତି ଟ୍ରାଏ କରିକି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। Thank you.